ନମସ୍କାର। ଆପଣଙ୍କ ପିଲା ପ୍ଲେ ସ୍କୁଲ କିମ୍ବା ନର୍ସରୀକୁ ଯାଉଛି କି? ତାହେଲେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଆପଣ ଭାବୁଛନ୍ତି କି ପ୍ଲେ ସ୍କୁଲ ପାଇଁ ମାତ୍ର 20,000 କିମ୍ବା 30,000 ହେଇଗଲେ ଚଳିଯିବ? ଯଦି ହଁ ଭାବୁଛନ୍ତି, ତାହେଲେ ଆଜିର ଏଇ ଭିଡିଓ ଆପଣଙ୍କ ମାଇଣ୍ଡ ସେଟକୁ ଚେଞ୍ଜ କରିଦବ। କାହିଁକି ଜାଣିଛନ୍ତି? ପ୍ଲେ ସ୍କୁଲରେ କେବଳ ଆଡମିସନ ଫିସ୍ ନୁହେଁ, ଅନେକ ହିଡେନ୍ ଏକ୍ସପେନ୍ସେସ୍ ମଧ୍ୟ ଥାଏ, ଯାହା ବିଷୟରେ ଅଧିକାଂଶ ପ୍ୟାରେଣ୍ଟସ୍ ପୂର୍ବରୁ ଜାଣିନଥାନ୍ତି। ଏବଂ ଏହି ଛୋଟ ଛୋଟ ଖର୍ଚ୍ଚ ଆଗକୁ ଯାଇକି ଲକ୍ଷ ଲକ୍ଷ ଟଙ୍କାର ଗୋଟେ ଫିନାନ୍ସିଆଲ ବର୍ଡନ ହେଇଯାଏ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ତେଣୁ ଆଜି ମୁଁ ଆପଣଙ୍କୁ କେବଳ ଖର୍ଚ୍ଚ କହିବିନି, ମୁଁ କହିବି କେମିତି ଆଜିଠାରୁ ପ୍ରପର ପ୍ଲାନିଂ କଲେ ଆପଣଙ୍କୁ କେବେ ବି ଏଜୁକେସନ ଲୋନ୍ କିମ୍ବା ଫିନାନ୍ସିଆଲ ଷ୍ଟ୍ରେସ୍ ନେବାକୁ ପଡିବ ନାହିଁ। ତ ପ୍ରଥମେ ଜାଣିବା ଗୋଟେ ଆଭରେଜ ପ୍ରାଇଭେଟ ସ୍କୁଲ କିମ୍ବା ନର୍ସରୀରେ କେଉଁ କେଉଁ ଖର୍ଚ୍ଚ ହେଇପାରେ। ଜଷ୍ଟ ଆପ୍ରୋକ୍ସିମେଟଲି ଆଡମିସନ ଫି ପ୍ରାୟ 10,000ରୁ 50,000 ଟଙ୍କା, ଆନୁଆଲ ଫି ପ୍ରାୟ 10,000ରୁ 30,000 ଟଙ୍କା। ଟ୍ୟୁସନ ଫି ଯଦି ଦେଖିବେ, ପ୍ରତି ମାସ 2,000ରୁ ନେଇକି 8,000 ପର୍ଯ୍ୟନ୍ତ ଥାଏ। ବର୍ଷକୁ ଯଦି ଦେଖିବେ, 24,000ରୁ 96,000 ଖର୍ଚ୍ଚ ହେଇଯାଏ। Number 4, books and stationery, ଯାହାକି 3,000ରୁ ନେଇ 10,000 ପର୍ଯ୍ୟନ୍ତ ଚାଲିଯାଏ ଖର୍ଚ୍ଚ। ନମ୍ବର 5ରେ ଯଦି ଦେଖିବେ, ୟୁନିଫର୍ମ, ଯୋଉଟାକି 2,000ରୁ ନେଇକି 8,000 ପର୍ଯ୍ୟନ୍ତ ରହିଥାଏ। ନମ୍ବର 6ରେ ଯଦି ଦେଖିବେ, school bag, shoes and different accessories, ଏସବୁର କଷ୍ଟ ପ୍ରାୟ 3,000ରୁ 8,000 ପର୍ଯ୍ୟନ୍ତ ହେଇଯାଏ। ନମ୍ବର 7ରେ ଯଦି ଦେଖିବେ, ଟ୍ରାନ୍ସପୋର୍ଟ। ଯଦି ଆପଣ ସ୍କୁଲ ବସ୍ ବ୍ୟବହାର କରୁଛନ୍ତି, ତାହେଲେ ବର୍ଷକୁ 15,000ରୁ ନେଇକି 40,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥାଏ। ନମ୍ବର 8ରେ ଯଦି ଦେଖିବେ, annual function, picnic, activities charges, ଏସବୁ ଜିନିଷ ଯଦି ଦେଖିବେ ନା, 3,000ରୁ 15,000 ପର୍ଯ୍ୟନ୍ତ ଏସବୁ ମିଶେଇଲେ ଆପଣ ଜାଣିପାରିବେ। ତ ଗୋଟେ ସାଧାରଣ ପ୍ଲେ ସ୍କୁଲ କିମ୍ବା ନର୍ସରୀ ପାଇଁ ଗୋଟିଏ ବର୍ଷର ଖର୍ଚ୍ଚ ପ୍ରାୟ 75,000ରୁ 2.5 ଲକ୍ଷ ପର୍ଯ୍ୟନ୍ତ ହେଇପାରେ ଏବଂ ଗୋଟେ ଭଲ ବ୍ରାଣ୍ଡେଡ ସ୍କୁଲରେ ଇଏ ଆହୁରି ମଧ୍ୟ ଅଧିକା ହେଇପାରେ। ସୋ ଏବେ ମୁଁ ଆପଣଙ୍କୁ ଦୁଇ ଜଣ ପ୍ୟାରେଣ୍ଟସଙ୍କର ଷ୍ଟୋରି କହିବି। ପ୍ୟାରେଣ୍ଟ ଏ, ପିଲା ଜନ୍ମ ହେବା ପରେ ସେମାନେ ମାସକୁ 2,000 ଲେଖା ସେଭିଂ ଆରମ୍ଭ କରିଦେଲେ। 3 ବର୍ଷ ପରେ ପ୍ଲେ ସ୍କୁଲ ଆଡମିସନ ଟାଇମିଂରେ ତାଙ୍କ ପାଖରେ ଭଲ ଫଣ୍ଡ ହେଇଯାଇଛି, ପ୍ରିପେୟାର ହେଇଯାଇଛି। ନା ତାଙ୍କ ପାଖରେ କୌଣସି ଲୋନ୍ ଅଛି ଆଉ ନା କୌଣସି ଫିନାନ୍ସିଆଲ ଟେନସନ ଅଛି, ନା କୌଣସି କ୍ରେଡିଟ କାର୍ଡ, EMI, ଏ ସାରା ଜିନିଷ ଅଛି। ଆଣ୍ଡ ନମ୍ବର 2 ପ୍ୟାରେଣ୍ଟ ଯଦି ଦେଖିବେ, ସେମାନେ ଭାବିଲେ ଯେ ଦେଖାଯିବ, ସମୟ ଆସିଲେ ଅଟୋମେଟିକ ଆମେ ସବୁ ଜିନିଷ ବ୍ୟବସ୍ଥା କରିବୁ। ଆଡମିସନ ଟାଇମ ଆସିଲା, ହଠାତ୍ ଲକ୍ଷେ ଟଙ୍କାର ଖର୍ଚ୍ଚ। ରେଜଲ୍ଟ କଣ ହେଲା? କ୍ରେଡିଟ କାର୍ଡ, ପର୍ସନାଲ ଲୋନ କିମ୍ବା ଯାହା ବି ପ୍ରିଭିୟସ ସେଭିଂ କରିଥିଲେ, ସେ ସବୁ ଭାଙ୍ଗିବାକୁ ପଡିଲା। ସୋ ଫ୍ରେଣ୍ଡସ୍, ପ୍ଲାନିଂ ମାନେ ଅଧିକା ଟଙ୍କା ଇନକମ୍ କରିବା ନୁହେଁ। ପ୍ଲାନିଂ ମାନେ ହେଉଛି ରାଇଟ୍ ଟାଇମରେ ରାଇଟ୍ ଡିସିଜନ ନେବା। ମନେ ରଖନ୍ତୁ, ଆପଣଙ୍କ ପିଲା ପ୍ରଥମେ ସ୍କୁଲ ଆଡମିସନ ହିଁ ତାର ଏଜୁକେସନ ଜର୍ଣ୍ଣିର ଫାଉଣ୍ଡେସନ ଅଟେ। ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେବ, ଆଗର ପ୍ଲାନିଂ ମଧ୍ୟ ଇଜି ହବ। ଆଉ ଆଜିର ଏଇ ଭିଡିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ପାଞ୍ଚଟି ଆକ୍ସନ ଷ୍ଟେପ ନେବାକୁ କହିବି। ଷ୍ଟେପ୍ 1, ପିଲାର ଏଜୁକେସନ ଗୋଲ ଆଜି ହିଁ ଆପଣ ଲେଖନ୍ତୁ। ଷ୍ଟେପ୍ 2, ପ୍ରତି ମାସ ଏଜୁକେସନ ଫଣ୍ଡ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସେଭିଙ୍ଗସ କରନ୍ତୁ। ଷ୍ଟେପ୍ 3, ପ୍ରତିବର୍ଷ ସ୍କୁଲ ଏକ୍ସପେନ୍ସେସ୍ ରିଭ୍ୟୁ ଆପଣ ନିଜେ କରନ୍ତୁ। ଷ୍ଟେପ୍ 4, ଇନଫ୍ଲେସନକୁ ଧ୍ୟାନରେ ରଖି ଆପଣଙ୍କର ପ୍ଲାନିଂ କରନ୍ତୁ। ଆଣ୍ଡ ଷ୍ଟେପ୍ 5, ଖାଲି ଯେ ସେଭିଙ୍ଗସ ନୁହେଁ, ଗୋଲ ବେସ୍ଡ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ତିଆରି ନିଜେ କରନ୍ତୁ। ଫ୍ରେଣ୍ଡସ୍, ମୋର ବିଶ୍ୱାସ ହେଉଛି ପିଲାଙ୍କୁ ଭଲ ଏଜୁକେସନ ଦବା କେବଳ ଆପଣଙ୍କ ଦାୟିତ୍ୱ ନୁହେଁ, ଏହା ଗୋଟିଏ ଡ୍ରିମ୍ ଏବଂ ସେହି ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ପ୍ଲାନିଂ ଆଜିଠାରୁ ହିଁ ଆରମ୍ଭ ହେବା ଉଚିତ। ସୋ ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଉ ହଁ, କମେଣ୍ଟରେ ଲେଖନ୍ତୁ ଆପଣଙ୍କ ପିଲାର ଏଜ୍ କେତେ। ଯଦି ଆପଣ ଏଇ ଭିଡିଓକୁ Birth to Higher Education Financial Planning series ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ସୋ ନେକ୍ସଟ କମିଂ ଏପିସୋଡରେ ଆମେ ଡିସ୍କସ୍ କରିବା LKG and UKG ପିଲାମାନଙ୍କ ପାଇଁ ପ୍ରକୃତରେ କେତେ ଖର୍ଚ୍ଚ ହୁଏ ଆଉ ଆଜିଠାରୁ କେତେ ଟଙ୍କା ପ୍ଲାନିଂ କରିବା ଉଚିତ। ସୋ ଦେଖାହବ ପୁଣି ଏକ କମିଂ ଭିଡିଓରେ।